ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରରୁ। ରାଜଧାନୀ ଭୁବନେଶ୍ୱରରେ ମହିଳାଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ ଘଟଣା ଘଟିଛି ଶାସ୍ତ୍ରୀନଗର ଅଞ୍ଚଳରେ। ମୃତ ମହିଳା ହେଲେ ଶୁଭଶ୍ରୀ ମହାପାତ୍ର, ବୟସ 28 ବର୍ଷ। ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ସ୍ୱାମୀ ଅନନ୍ତ ନାରାୟଣ ନାଥ ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମଙ୍ଗଳବାର ସନ୍ଧ୍ୟାରେ ଘରେ ଏକୁଟିଆ ଥିଲେ ଶୁଭଶ୍ରୀ। ସ୍ୱାମୀ ଅନନ୍ତ ଡ୍ୟୁଟିକୁ ଯାଇଥିବା ବେଳେ ଘରେ ଥିଲେ 3 ବର୍ଷର ପୁଅ। ସନ୍ଧ୍ୟା ସମୟରେ ପୁଅ ବାପାଙ୍କୁ ଭିଡିଓ କଲ୍ କରିଥିଲା। ଭିଡିଓ କଲ୍ରେ ଅନନ୍ତ ପତ୍ନୀ ଶୁଭଶ୍ରୀଙ୍କ ମୃତଦେହ ଖଟରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଟ୍ୟୁସନ ଶିକ୍ଷକଙ୍କୁ ଫୋନ କରି ଘଟଣା କହିବା ପରେ ଶୁଭଶ୍ରୀଙ୍କ ମୃତଦେହ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାତିରେ ସ୍ୱାମୀ ଅନନ୍ତ ଭୁବନେଶ୍ୱରରେ ପହଞ୍ଚିବା ପରେ ଥାନାରେ ଅଭିଯୋଗ କରିଥିଲେ। ଅନନ୍ତ ନାରାୟଣ ନାଥ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ କାମ କରନ୍ତି। 4 ବର୍ଷ ତଳେ ଶୁଭଶ୍ରୀଙ୍କୁ ସେ ବିବାହ କରିଥିଲେ। ତାଙ୍କର 3 ବର୍ଷର ପୁଅ ରହିଛି। ତେବେ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଛି ନା ଏହା ପଛରେ କଣ କାରଣ ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ସେପଟେ ସ୍ୱାମୀ କହିଲେ, ଆମ ଭିତରେ ସମ୍ପର୍କ ବହୁତ ଭଲ ଥିଲା, କାହାକୁ ସନ୍ଦେହ କରିପାରୁନି। ରାଜଧାନୀ ଭୁବନେଶ୍ୱରରେ ମହିଳାଙ୍କୁ ତଣ୍ଟିଚିପି ହତ୍ୟା ଅଭିଯୋଗ ହୋଇଛି। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ଶାସ୍ତ୍ରୀନଗର ଅଞ୍ଚଳରୁ। ମୃତ ମହିଳା ଜଣକ ଶୁଭଶ୍ରୀ ମହାପାତ୍ର ଏବଂ ତାଙ୍କ ବୟସ 28 ବର୍ଷ। ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ସ୍ୱାମୀ ଅନନ୍ତ ନାରାୟଣ ନାଥ ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମଙ୍ଗଳବାର ସନ୍ଧ୍ୟାରେ ଘରେ ଏକୁଟିଆ ଥିଲେ ଶୁଭଶ୍ରୀ। ସ୍ୱାମୀ ଅନନ୍ତ ଡ୍ୟୁଟିକୁ ଯାଇଥିଲେ ଏବଂ ଘରେ ଥିଲେ ଶୁଭଶ୍ରୀଙ୍କ ସହିତ ତାଙ୍କର 3 ବର୍ଷର ପୁଅ। ସନ୍ଧ୍ୟା ସମୟରେ ପୁଅ ବାପାଙ୍କୁ ଭିଡିଓ କଲ୍ କରିଥିଲା। ଭିଡିଓ କଲ୍ରେ ଅନନ୍ତ ପତ୍ନୀ ଶୁଭଶ୍ରୀଙ୍କ ମୃତଦେହ ଖଟରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଟ୍ୟୁସନ ଶିକ୍ଷକଙ୍କୁ ଫୋନ କରି ଘଟଣା ସମ୍ପର୍କରେ କହିବା ପରେ ଶୁଭଶ୍ରୀଙ୍କ ମୃତଦେହ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ।
ମୁଁ ଦେଖିଲି ମାର ସେନ୍ସ ନାହିଁ ବୋଲି ପୁଅ ଦେଖିଲି।
ଆଜ୍ଞା, ହଠାତ୍ ଆପଣ ଭିଡିଓ କଲରେ ଦେଖିଲେ ବେଳେ ତାପରେ କଣ ପଦକ୍ଷେପ ନେଲେ?
ମୁଁ ଦେଖିଲି ଯେ ପୁଅ ସେନ୍ସ ନାହିଁ, ପଡିଛି।
ଆଚ୍ଛା, ପୁଅ ଭିଡିଓ କଲରେ ଦେଖେଇଲା?
ଆଜ୍ଞା।
ଆଉ କଣ କେମିତି ହେଇଥିଲା? କଣ ବେକରେ କିଛି କ୍ଷତ ଚିହ୍ନ ଅଛି?
ସେଇଟା ମୁଁ ହସ୍ପିଟାଲ ଗଲା ପରେ ଦେଖିଲି, ହସ୍ପିଟାଲ ହିଁ ଦେଖିଲି, ଘରେ ଦେଖିନଥିଲି।
ଆଚ୍ଛା, କଣ ଆପଣ ସନ୍ଦେହ କରୁଛନ୍ତି?
କି ମାରିଦେଇଛି ବୋଲି ସନ୍ଦେହ କରୁଛି। ମାନେ ପ୍ଲାନ୍ କରିକି କିଏ ମାରିଛି, ମାନେ କେହି ଘରେ ନଥିଲା ବେଳେ ଫ୍ରି ଟାଇମ୍ ଦେଖିକି ମାରିଛି।
ଆଚ୍ଛା, ସେ ମୋବାଇଲରେ କାହା ସହିତ କଥା ହେଇଥିଲେ ସେ ସହିତ ଦେଖିଛନ୍ତି ନା ନାଇଁ?
ମୁଁ ଜାଣିନି, ସେମିତି କଥା ହୁଏ, କାହା ସାଙ୍ଗମାନଙ୍କ ସହିତ କଥା ହୁଏ, କଣ ହେଇଥିବ ସେ ମୋବାଇଲରେ ଜଣା ପଡ଼ିବ।
ପୁଅ କଣ କହିଲେ?
ପୁଅ କଣ କହିଲା?
ପୁଅ କହିଲା ଯେ ମା ଉଠୁନି କାହିଁ, ଶୋଇଛି, ମା ଉଠୁନି କାହିଁ, ଏଇ କଥା କହିଲା।
ଆଚ୍ଛା, ତ ପୁଅ ସେତେବେଳକୁ ଆପଣ କଣ ଭିଡିଓ କଲରେ ଦେଖିଲେ ନା କଣ?
ଭିଡିଓ କଲ୍ କରି ପୁଅ ଦେଖିଲା।
ଆପଣ କୋଉଠି ଥିଲେ ସେତେବେଳେ?
ମୁଁ ସେତେବେଳେ ଥିଲି ବାହାରେ, ଡ୍ୟୁଟିରେ ଥିଲି।
ଡ୍ୟୁଟିରେ ଥିଲେ। କିଛି ପରିବାରରେ ଝଗଡ଼ା ଫଗଡ଼ା କିଛି?
ସେମିତି କିଛି ଝଗଡ଼ା ନାହିଁ।
ଆପଣଙ୍କର ଭଲ ସମ୍ପର୍କ ଥିଲା?
ବହୁତ ଭଲ ସମ୍ପର୍କ ଥିଲା।
ଭାଇ, ଯଦି କହିବା, ତମେ କାହା ଉପରେ ସନ୍ଦେହ କରୁଛ କି କିଛି?
ସେଇଟା ମୋବାଇଲରେ ଜଣା ପଡ଼ିବ, ମୋବାଇଲରେ ସେ କଥା ହୁଏ, ମୋବାଇଲରେ ଜଣା ପଡ଼ିବ।
କାହା ଉପରେ ସନ୍ଦେହ କରୁଛ ନା ନାଇଁ ସେମିତି?
ତା ସାଙ୍ଗସାଥି କିଏ ହେଇଥିବ।
ଫୋନ କଲରେ ଆପଣ କିଛି ଗୋଟେ ଅନୁମାନ କରୁଥିବେ?
ନା।
ହଉ, ଠିକ ଅଛି।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏକ ଅଭାବନୀୟ ଘଟଣା ଘଟିଛି। ରାଜଧାନୀ ଭୁବନେଶ୍ୱରରେ ମହିଳାଙ୍କୁ ତଣ୍ଟିଚିପି ହତ୍ୟା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କଣ ବର୍ତ୍ତମାନର ଅପଡେଟ୍? କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି? ପୋଲିସର ତଦନ୍ତ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ନିହାତି ଭାବରେ ଗାୟତ୍ରୀ, ରାଜଧାନୀରେ ଚାଞ୍ଚଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବର୍ତ୍ତମାନ ଆସି ଭୁବନେଶ୍ୱରର ଶାସ୍ତ୍ରୀନଗର ପ୍ଲଟ୍ ନମ୍ବର ଲେଖା ହେଇଛି, ଦେଖିପାରୁଥିବେ, ପ୍ଲଟ୍ ନମ୍ବର 219/226, ଶାସ୍ତ୍ରୀନଗର। ଆମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଛୁ, ଯେଭଳି ଭାବରେ ଯୋଉଠି ଶୁଭଶ୍ରୀ ମହାପାତ୍ର ଏବଂ ତାଙ୍କ ସ୍ୱାମୀ ଅନନ୍ତ ନାରାୟଣ ନାଥ ଯେଉଁ ଶୁଭଶ୍ରୀଙ୍କର କେହି ଜଣେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଇଏ ହେଉଛି ସେଇ ଜାଗା। ବର୍ତ୍ତମାନ ଦେଖୁଥିବେ, ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି। ପୁରା ଘଟଣାକ୍ରମ ଦେଖିପାରୁଥିବେ। ଇଏ ହେଉଛି ସେଇ ଘର ଯୋଉଠି ସେ ଘଟଣା ଘଟିଥିଲା। ଯେତେବେଳେ କାଲିର ଘଟଣା କଥା ଆମେ ଯଦି କହିବା, କାଲିର ଘଟଣା କଥା ଯେତେବେଳେ ଯଦି ଆମେ କହିବା, ପାଖାପାଖି ଯାହା ପଡ଼ିଶା ଲୋକଙ୍କ କହିବା କଥା, 7:30 ବେଳର ଏ ଘଟଣା। ଏଇ ଜାଗାରେ ଯେତେବେଳେ ଅନନ୍ତ ନାରାୟଣ ନାଥ ଯିଏ ଅଛନ୍ତି, ସିଏ ଅଫିସକୁ ଯାଇଥିଲେ ଏବଂ ଅଫିସକୁ ଯିବା ପରେ ତାଙ୍କ ପୁଅ ମଧ୍ୟ ଟ୍ୟୁସନକୁ ଯାଇଥିଲେ ଏବଂ ଏଇ ଘରେ ଏଇ ଦେଖିଥିବେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ ଆସି ଏଇ ଘରେ ଯେଉଁ ଶୁଭଶ୍ରୀ ମହାପାତ୍ରଙ୍କର ହତ୍ୟା ହୋଇଥିବା, ତାଙ୍କୁ କେହି ତଣ୍ଟିଚିପି ହତ୍ୟା କରିଥିବା ଅଭିଯୋଗ ହେଇଛି। ଯାହା ତଦନ୍ତରୁ ଜଣାପଡ଼ିଛି, ଯାହା ଯେଉଁ ରହିଛନ୍ତି ଅନନ୍ତ ନାରାୟଣ ନାଥ, ଯେ ଶୁଭଶ୍ରୀ ମହାପାତ୍ରଙ୍କର ସ୍ୱାମୀ, ଯାହା କହିଛନ୍ତି, ସେ ଗୋଟିଏ କଥା କହିଛନ୍ତି ଯେ ସିଏ ଯେତେବେଳେ ନଥିଲେ, ନଥିବା ଅବସ୍ଥାରେ ତାଙ୍କ ପୁଅ ଟ୍ୟୁସନକୁ ଯାଇଥିଲା, ସେଇ ସମୟ ଭିତରେ ତାଙ୍କ ଧର୍ମପତ୍ନୀଙ୍କୁ କେହି ଜଣେ ତଣ୍ଟିଚିପି ହତ୍ୟା କରିଛି। କଥା ହେଉଛି, ଯେତେବେଳେ ତାଙ୍କ ପୁଅ ଟ୍ୟୁସନରୁ ଫେରିଲେ, ସେଇ ସମୟ ଭିତରେ ତାଙ୍କ ପୁଅ ହଠାତ୍ ଦେଖିଲେ ତାଙ୍କ ମା ବିଛଣା ଉପରେ ପଡ଼ିଛନ୍ତି ଏବଂ ବିଛଣା ଉପରେ ପଡ଼ିଥିବା ଅବସ୍ଥାରେ ସିଏ ତାଙ୍କୁ ଡାକିଛନ୍ତି। ତାଙ୍କ କୁନି ପୁଅଟି ଡାକିବା ପରେ ଯେତେବେଳେ ତାଙ୍କ ମା ଉଠି ନାହାନ୍ତି, ଶୁଭଶ୍ରୀ ମହାପାତ୍ର ଯେତେବେଳେ ଉଠିଲେ ନାହିଁ, ସେଇ ସମୟ ଭିତରେ ସିଏ ତାଙ୍କ ବାପା ଅନନ୍ତ ନାରାୟଣ ନାଥଙ୍କୁ ଭିଡ଼ିଓ କଲ୍ ଯୋଗେ ପୁରା ଘଟଣାକ୍ରମ, ପୁରା ଦୃଶ୍ୟ ଦେଖେଇଲେ ଏବଂ ଦୃଶ୍ୟ ଦେଖି ସାରିଲା ପରେ ହଠାତ୍ ଅନନ୍ତ ନାରାୟଣ ନାଥ ଯିଏ ଅଛନ୍ତି, ସିଏ ବିଚଳିତ ହୋଇପଡ଼ିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଲେ। ପହଞ୍ଚି ପୁରା କ'ଣ ହେଇଛି କ'ଣ ନାହିଁ ପ୍ରାଥମିକ ପ୍ରତିକ୍ରିୟା ଆମେ ମଧ୍ୟ ନେଇଛୁ, କିଛି ସମୟ ପୂର୍ବରୁ ନେଉଥିଲୁ। ସିଏ ଯାହା କହିଛନ୍ତି ଯେ ସିଏ ନଥିବା ଅବସ୍ଥାରେ ତାଙ୍କ ଧର୍ମପତ୍ନୀଙ୍କୁ କେହି ଜଣେ ତଣ୍ଟି ଚିପି ହତ୍ୟା କରିଛି। ତାଙ୍କ ପୁଅ ମଧ୍ୟ କହିବା କଥା, ଯେତେବେଳେ ସିଏ ନଥିଲେ ପ୍ରଥମ କ'ଣ ଦେଖିଲେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଯାହା ରହିଛି, ସିଏ କହିବା ମୁତାବକ ପୋଲିସ ମଧ୍ୟ ତଦନ୍ତ କରିଛି। ଘଟଣାସ୍ଥଳରେ କିଛି ସମୟ ପୂର୍ବରୁ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା, ଖାରବେଳ ନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରିଥିଲା। ତଦନ୍ତ ପରେ ଯାହା ଆସିଛି ତାକୁ ନୋଟ୍ କରିଛି ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ଗତକାଲି ଖାରବେଳ ନଗର ଥାନା ପୋଲିସ ପହଞ୍ଚି ଯେଉଁ ଶବକୁ ଜବତ କରିଥିଲା ଏବଂ ମୃତ ଶରୀରକୁ ନେଇ କ୍ୟାପିଟାଲ ଥାନା ମର୍ଗରେ ବର୍ତ୍ତମାନ ରଖାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି, କିଛି ସମୟ ପୂର୍ବରୁ ସାଇଣ୍ଟିଫିକ ଟିମ୍ ଆସି ପୁରା ଘରକୁ ତଦନ୍ତ କରି ଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରିଛି। ପାର୍ଶ୍ୱ ଲୋକ, ପାରିପାର୍ଶ୍ୱିକ ସ୍ଥିତି ଯେଉଁମାନେ ରହୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି। ଆମେ ସିଧାସଳଖ ଯିବା, ଏ ଘର ମାଲିକ ଯିଏ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା। ପୋଲିସ ଏଠି ଉପସ୍ଥିତ ଅଛନ୍ତି ଯେ ପୁରା ଘଟଣାକ୍ରମ କ'ଣ ଥିଲା। ସାର୍, ଆପଣଙ୍କ ପ୍ରେମିସେସ୍ ଭିତରେ ଗୋଟେ ବଡ଼ ଧରଣର ହତ୍ୟାକାଣ୍ଡ ହେଉଥିବା ଯାହା ଅଭିଯୋଗ କରିଛନ୍ତି ଅନନ୍ତ ନାରାୟଣ, କ'ଣ ଥିଲା ପୁରା ଘଟଣାକ୍ରମ, ଆପଣ କିଭଳି ଦେଖୁଛନ୍ତି, କେତେବେଳେ ଜାଣିଲେ ପୁରା ଘଟଣା?
ମୁଁ ଜାଣିଲି 7:30 ବେଳେ ତା ଟ୍ୟୁସନ୍ ଦିଦି ଆସି ଡାକିଲେ, କଲିଂ ବେଲ୍ ମାଇଲେ, କହିଲେ ସେ ଭାଉଜ କ'ଣ ଉଠୁନାହାନ୍ତି, ଆପଣ ତାଙ୍କ ସ୍ୱାମୀକି ଟିକେ ଟେଲିଫୋନ୍ କଲେ ଭାଇନାକୁ, ଟେଲିଫୋନ୍ not ରିଚେବୁଲ୍ ଦେଖେଇଲା। ତାପରେ ସେଇଠି କଥାବାର୍ତ୍ତା ହେଉଛୁ, ଆଉ ଗୋଟେ ତାଙ୍କ ଅଫିସ୍ ମେଟ୍ ଆସି ତା ଭିତରେ ପଶିଲେ, ଦେଖିଲେ, ସିଏ ଦେଖି କ'ଣ ତାଙ୍କ ସ୍ୱାମୀ କହିଥିବେ, ସିଏ ଆସି ଗାଡ଼ି ନେଇକି ତାଙ୍କ ମେଡ଼ିକାଲ ଗଲେ, ଏତିକି।
ଏତିକି କଥା ଆପଣ କୁହନ୍ତି। ଯାହା ଆମେ ଅନ୍ୟ ଲୋକଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ସ୍ୱାମୀଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ସିଏ ଖାରବେଳ ନଗର ଥାନାରେ ଅଭିଯୋଗ କରିଛନ୍ତି ଯେ କେହି ତାଙ୍କ ଧର୍ମପତ୍ନୀଙ୍କୁ ତଣ୍ଟି ଚିପି ହତ୍ୟା କରୁଛି। ଏ ଘଟଣାରେ ଏତେ ବଡ଼ ପ୍ରେମିସେସ୍ ଭିତରେ 7:30 ସମୟ କେହି ଜଣେ ଆସି ହତ୍ୟା କରି ପଳେଇବ, ୟାକୁ କେମିତି ଦେଖୁଛନ୍ତି?
ଏମିତି ମୋତେ ଅସମ୍ଭବ ଲାଗୁଛି। କିଏ କେତେ, ଆମେ ତ ଉପରେ ରହିଲୁ, ତଳେ କିଏ କେତେ ଆସିବ ଆମେ କ'ଣ ଦେଖୁନୁ, ଆଉ କ'ଣ ହେଇଥିବ କ'ଣ ଆମେ କହିବା।
କୋଉଠି ସିସିଟିଭି ଅଛି କି? ଯେମିତିକି ସିସିଟିଭି ଥିବ, ସେ ସିସିଟିଭିରେ ଆମେ
ନାଇଁ ନାଇଁ, କିଛି ନାହିଁ। ସେ ଲାଷ୍ଟ ଗୋଟେ ଅଛି, ଆଉ ନାହିଁ। ଲାଷ୍ଟ ଗୋଟେ ଘରେ ଅଛି, କାହାର ନାହିଁ ଆଉ।
ଆପଣ କେବେ ଜାଣିଛନ୍ତି କି, ଯେହେତୁ ଆପଣ ଘର ମାଲିକ, ଯେତେବେଳେ ଭଡ଼ା ଘର ଦେଇଥିବେ, ଆପଣ ଦେଖିଥିବେ ଲଗାତାର ଭାବରେ ଦୀର୍ଘ ଦିନ ଧରି ତାଙ୍କ ସହିତ ରହୁଛନ୍ତି, କିଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି
ଇଏ ଏବେ ତ 5 ଫେବୃଆରୀ ମାସରୁ ଅଛନ୍ତି, କେହି ଯିବା ଆସିବା ମୁଁ ଦେଖିନି।
ସ୍ୱାମୀ ସ୍ତ୍ରୀ ଭିତରେ କିଛି ଆପଣ ଭାବୁଛନ୍ତି କି?
ନାଇଁ ନାଇଁ, କିଛି ନାହିଁ, ଭଲ ଭଲ ବୁଲିବାକୁ ଯାଆନ୍ତି, ମୁଁ ଦେଖିଛି।
ଆପଣ କେତେବେଳେ ଜାଣିଲେ ଏଇ ଘଟଣାଟା ଘଟିଲା ବୋଲି?
ଏଇ 7:30 ଉପରେ ଟିକେ ହେବ।
7:30 ଉପରେ ହେବ। କ'ଣ ଦେଖିଲେ, ଆପଣଙ୍କର ଅନୁଭବ କ'ଣ ହେଲା?
ମୁଁ ଯାଇନି କିଛି ଦେଖିବାକୁ, ମୁଁ ଏଇଠି ଠିଆ ହେଲି, ସେ ତାଙ୍କ ଦିଦି ଯାହା ଦେଖି କହିଲେ, ସେ ଉଠେଇଲେ, ଉଠିଲେନି, ସେ ଆସି କହିଲେ ମା ଉଠୁନାହାନ୍ତି।
ପୋଲିସ ଆପଣଙ୍କୁ ପଚରା ଉଚରା କରିଥିବ, ପୋଲିସ ପଚରା ଉଚରା ପରେ କ'ଣ ଆପଣ ଦେଲେ?
ପୋଲିସ କହିଲେ ଆପଣଙ୍କ ଘର ମାଲିକ? ମୁଁ ହଁ। ନା କ'ଣ କିଛି କିଏ ଯିବା ଆସିବା କରନ୍ତି? ମୁଁ କହିଲି ମୁଁ ଜାଣିନି ଆଜ୍ଞା, ତାଙ୍କ କିଏ ବନ୍ଧୁ ଯିବା ଆସିବା କେତେ କଥା ମୁଁ ଦେଖିନି, ଆମେ ଉପରେ ରହୁ। ଆଉ
ଆପଣଙ୍କର ଲାଗେ କି କେବେ ବ୍ୟବହାରରୁ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ପାରିବାରିକ କନ୍ଦଳ ଅଛି?
ନାଇଁ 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 ନାଇଁ, କିଛି ନାଇଁ ନାଇଁ ନାଇଁ, ଭଲ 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 ୱେଲ୍ ବ୍ୟବହାର।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଆପଣଙ୍କ ଘର ପ୍ରେମିସେସ୍ ଭିତରେ ଏତେ ବଡ଼ ଗୋଟେ ଘଟଣା ଘଟୁଛି, ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଏଠି ଚୋରି ହେଇଛି, ଗୋଟେ ଅସୁରକ୍ଷିତ ବାତାବରଣ ହେଇଯାଇନି କି?
ନାଇଁ, ସେମିତି କିଛି ଆଗରୁ ଘଟଣା ଥିଲା ଆମ ଲାଇନ୍ରେ, ଆମ ଲାଇନ୍ ସବୁ ଭଦ୍ରଲୋକ ସବୁ ଅଛନ୍ତି, ଏପଟ ସେପଟ 10-12 ଘର, ସେମିତି ଏତେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଏ କେମିତି ହେଲା କେମିତି, ଆମେ ଆଶ୍ଚର୍ଯ୍ୟ।
କିଛି ସମୟ ପୂର୍ବରୁ ତାଙ୍କ ସ୍ୱାମୀଙ୍କୁ, ଅନନ୍ତ ନାରାୟଣ ନାଥ ଯିଏ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ସିଏ କହିଲେ ଯେ ତାଙ୍କ ସ୍ୱାମୀ, ତାଙ୍କ ଧର୍ମପତ୍ନୀଙ୍କୁ କେହି ତଣ୍ଟି ଚିପି ହତ୍ୟା କରିଛି। ଏତେ ବଡ଼ ଜାଗା, ଏଠି ଲୋକ ଯିବା ଆସିବା କରୁଛନ୍ତି, କେହି ଜଣେ ଆସିଲେ ତଣ୍ଟି ଚିପି ହତ୍ୟା କରିଦେଲେ, ଯାହା ଅଭିଯୋଗ।
ନା, ଅସମ୍ଭବ। କିଏ ଆସି ଯାଉଥିବ, କେତେ ମିନିଟ୍ ହତ୍ୟା କରିବ, କେତେ ସମୟ ଲାଗିବ ତଣ୍ଟିଚିପିକିରି?
ଆପଣ ଏକମତ ହେଉଛନ୍ତି କିଛି କେହି ଜଣେ ଏଇଟା ଗୋଟେ ଇନସିଡେଣ୍ଟ କିଛି ଗୋଟେ ହେଇଛି?
ଆରେ ମୁଁ ଜାଣିପାରୁନି କିଛି, କେତେ ଯିବା ଆସିବା କରନ୍ତି କହିବି କେମିତି?
ଆପଣ ଶୁଣୁଥିଲେ ଯିଏ ଘର ମାଲିକ ରହିଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ଆମେ ନେଉଥିଲୁ କିଭଳି ଭାବରେ କ'ଣ ରହିଛି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ସାଧାରଣ ଭାବରେ ସେମାନେ ରହିଛନ୍ତି, ସେମାନେ ଆକ୍ଟିଭିଟିଜକୁ ଦେଖିଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ନାଁଟା ମୋର ହେଉଛି ଗୋକୁଲ ରଞ୍ଜନ ଚାନ୍ଦ।
ଗୋକୁଳ ବାବୁ, ଇଏ ଯୋଉଠି ରହୁଛନ୍ତି ଏଇ ଜାଗାରେ ଗୋଟେ ବଡ ହତ୍ୟାକାଣ୍ଡ ହବା କହୁଛନ୍ତି ଯେ ତାଙ୍କ ଧର୍ମପତ୍ନୀକୁ କିଏ ହତ୍ୟା କରିଛି, କେମିତି ଦେଖୁଛନ୍ତି, କେତେବେଳେ ଜାଣିଲେ, ଆପଣଙ୍କର କ'ଣ ଲାଗୁଛି ଏଇ ଘଟଣାକ୍ରମ ପଛରେ?
ଆଜ୍ଞା। ନାଇଁ, ମୁଁ କାଲି ସାର୍ ମୁଁ ତ ପ୍ରେଜେଣ୍ଟ ଥିଲି, ଦିନ 1ଟା ବେଳେ ଦେଖିଥିଲି ତାଙ୍କର ବାହାର ପଟୁ ଲକ୍ ଥିଲା ଡୋର୍ ହେଲା। ତାପରେ ମୁଁ ଥିଲି, ମୁଁ ସନ୍ଧ୍ୟା 6ଟା ବେଳେ ମୋ ରୁମ୍ ସେଇଠି ଲାଷ୍ଟରେ ହେଲା କି, ମୁଁ 6ଟା ବେଳେ ବାହାରିକି ଯାଇଛି। 6ଟା ବେଳେ ଯେମିତି ନର୍ମାଲି ଘର ଯେମିତି ଗୋଟେ ଭିତରେ ଲୋକ ରହିଲେ ଯେମିତି କବାଟ ଆଉଜା ହେଇଥାଏ ସେମିତି ଆଉଜା ହେଇଥାଏ। ମୁଁ 6ଟା ବେଳେ ବାହାରି ଗଲେ, 8:30 ବେଳେ ରିଟର୍ନ ବି କରିଛି କ୍ଲାସ୍ରୁ। ମୁଁ ଦେଖିଛି ସବୁ କିଛି, ମାନେ ତାଙ୍କର ଆଉଜା ହେଇଥାଏ। କିନ୍ତୁ ଇଏ ତ 7:30 ବେଳେ ହେଇଛି। ମୁଁ ସେତେବେଳେ ବାହାରେ କ୍ଲାସ୍ରେ ଥିଲି, ମୁଁ ଜାଣିନି ସେଗୁଡ଼ା କଥା। ମୁଁ ତ ଶୁଣିଲି ଆସି ମୋତେ ମଉସା ଯେତେବେଳେ କହିଲେ କି 11ଟା ବେଳେ ଡାକିଲେ ମୋତେ, ଚାନ୍ଦ ମାମି ଏମିତି ହେଇଛି କି ତାଙ୍କ ହଜବେଣ୍ଡ ଟିକେ ଡାକୁଛନ୍ତି ଆସ ହେଲା କି। ତାପରେ ମୁଁ ଯାଇକି ତାଙ୍କୁ କହିଲି, ମୁଁ ନା ଭାଇନା ମୁଁ ତ ନଥିଲି, ମୁଁ 6ଟାରେ ଗଲି 8:30ରେ ଆସିଛି।
ଆପଣ ତାମାନେ କହୁଛନ୍ତି, ମୁଁ ଏଇଠି ଆପଣଙ୍କୁ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ମୁଁ କହିବା ପାଇଁ ଚାହିଁବି, ସମୟ ପାଖାପାଖି 6ଟାରେ ସିଏ ଦେଖିଛନ୍ତି ଡୋର୍ କ୍ଲୋଜ୍ ହେଇଥିଲା ଏବଂ 7:30 ପରେ ଯାହା ପୋଲିସ ସୂତ୍ରରୁ ଆମେ ଯାହା ଖବର ପାଇଲୁ 7:30 ପରେ କଥା ହେଉଛି ସେଇ ପିରିୟଡ଼ରେ 7:30 ଯେଉଁ କଥା କୁହାଯାଉଛି ତା ପୂର୍ବରୁ ଘଟଣା ଘଟିଛି କି, ବା ପୁଅ ଟ୍ୟୁସନ୍ କେତେବେଳେ ଗଲେ, ପୁଅ ଯେତେବେଳେ ଟ୍ୟୁସନ୍ ଗଲେ ତାଙ୍କ ମା ଠିକ୍ଠାକ୍ ଥିଲେ ବା ତାଙ୍କ ମା ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ପୁଅ ଯେତେବେଳେ ଫେରିଲେ ସିଏ ଦେଖୁଛନ୍ତି ଯେ ତାଙ୍କ ମା ବେଡ୍ ଉପରେ ପଡ଼ିଛନ୍ତି ଏବଂ ଉଠେଇବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଇଏ ଭାଇ ମଧ୍ୟ ଯାହା ଦେଖିଛନ୍ତି ସିଏ କହୁଛନ୍ତି 6ଟା ପରେ ଡୋର୍ କ୍ଲୋଜ୍ ହେଇଥିଲା।
ମୁଁ ଯାଇଛି, ହଁ, ନର୍ମାଲି 6ଟା ବେଳେ ଯେମିତି ଭିତରେ କେହି ରହିଲେ ଡର ଯେମିତି ଆଉଜା ହେଇଥାଏ ସେମିତି ଆଉଜା ଥିଲା। ମୁଁ 8:30 ବେଳେ ବି ଦେଖିଛି ଆଉଜା ଥାଏ। ତାପରେ ମାନେ ସିଏ ତ ମୁଁ ପରଦିନ ତାଙ୍କୁ ଦେଖିଥିଲି, ତାଙ୍କ ସେ ପୁଅକୁ ସେ ଗଳିକି ସେ ଟ୍ୟୁସନ୍ ଛାଡ଼ିବାକୁ ଯାଆନ୍ତି, ସେ 7ଟା ବେଳେ ଆସନ୍ତି ପ୍ରାୟ ଛାଡ଼ିକି। ତାହେଲେ ସେମ୍ ଟାଇମ୍ରେ ବି କାଲି ବି ଛାଡ଼ିବାକୁ ଯାଇଥିବେ, ସେଇ 7ଟାରୁ 7:30 ଭିତରେ ଯାହା ବି କିଛି ହେଇଥିବ ଯଦି।
ଆପଣଙ୍କୁ ଲାଗୁଛି କି ତାଙ୍କ ସ୍ୱାମୀ ଯେଉଁ ଅଭିଯୋଗ କରିଛନ୍ତି ଥାନାରେ କେହି ଜଣେ ତଣ୍ଟିଚିପି ହତ୍ୟା କରିଛନ୍ତି, କିଏ ଆସି ତଣ୍ଟିଚିପି ହତ୍ୟା କରିଛନ୍ତି କି, ବାସ୍ତବିକ ଭାବରେ ଏ ଘଟଣାରେ କେତେ ସତ ଲାଗୁଛି?
ସେଇଟା ସାର୍ ଏକ୍ସପେକ୍ଟେଡ୍, କାରଣ ମୁଁ ସାର୍ ସେଇଠି ରହୁଛି। ମୁଁ କେତେବେଳେ ଦେଖନ୍ତୁ ମାନେ ନର୍ମାଲି ତ ହଜବେଣ୍ଡ ୱାଇଫ୍ ଭିତରେ ନୋକଝୋକ ହୁଏ। ତାଙ୍କୁ ତ ଭାଇନା ତ ତାଙ୍କର ବହୁତ ଭଲ, ହଜବେଣ୍ଡ ବହୁତ ଭଲ, ଆମେ ବି କଥାବାର୍ତ୍ତା ହେଇଛୁ। ମୁଁ ବିଶେଷ ତାଙ୍କର ଏତେ କଥାବାର୍ତ୍ତା କରେନି, ଲେଡ଼ିଜ୍ ଲୋକଙ୍କୁ କ'ଣ ଦରକାର, କିନ୍ତୁ ଭାଇନା ବହୁତ ଭଲ। ସେମିତି ସ୍ୱାମୀ ସ୍ତ୍ରୀ ଭିତରେ ନୋକଝୋକ ହୁଏ, ସିଏ ବି କୁହନ୍ତି ଛୋଟ ମୋଟ କଥା, it's okay.
ତାମାନେ ଆପଣ ସନ୍ଦେହ କରୁଛନ୍ତି ଯେ ପାରିବାରିକ
ନା, ପାରିବାରିକ ଭାଇନା ତାଙ୍କ ହଜବେଣ୍ଡ ଉପରେ ମୋର କୌଣସି ସନ୍ଦେହ ନାହିଁ, because ବହୁତ ଭଲ ଲୋକ ସେ ହେଲା କି।
ଭଲ ଲୋକ। ଆମେ ଆଉ ଜଣେ ପ୍ରତିକ୍ରିୟା ନେବା ତାଙ୍କଠାରୁ। ଆପଣଙ୍କୁ କେମିତି ଲାଗୁଛି କି ଗୋଟେ ହତ୍ୟାକାଣ୍ଡ କି?
ମୁଁ ତ ଜାଣିନି, କାରଣ ମୁଁ 8:30 ବେଳେ।
ବିଲକୁଲ ଦୁଷ୍ମନ୍ତ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ରହିଥିଲା, କିନ୍ତୁ ଏଭଳି ଘଟଣା କେଉଁ କାରଣ ପାଇଁ ଘଟିଲା, କିଏ ତାଙ୍କୁ ହତ୍ୟା କଲେ, ତଣ୍ଟିଚିପି ହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି, ଏ କଥାର କେତେ ସତ୍ୟତା ରହିଛି? ଖାରବେଳନଗର ଥାନାରେ ଅଭିଯୋଗ ହୋଇଛି, ପୋଲିସ ବର୍ତ୍ତମାନ କେଉଁ ଦିଗକୁ ନେଇ ତଦନ୍ତ କରିବ ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।